ଫି ବରଷ ବାଗି ଇ ବରଷ ଜାନୁଆରୀରେ ହେବାକେ ଯାଉଛେ ମଠଖାଇ ମହୋତ୍ସବ। ୫ ଦିନ ଧରିକିନା ଇ ମହୋତ୍ସବ ଚାଲବା। ଅଲଗା ଜିଲ୍ଲାରୁ ଆର୍ ରାଏଜ ବାହାରୁ ବଡ଼ ବଡ଼ କଳାକାରଙ୍କ ଦ୍ୱାରା ନାଟକ ଇ ମହୋତ୍ସବରେ ଦେଖବାର୍କେ ମିଲବା। ଇ ନେଇକରି ବଲାଙ୍ଗୀର ଲ’ କଲେଜରେ ମଠଖାଇ ମହୋତ୍ସବ କମିଟି ଆର୍ ଭୂମିକା ପରିବାର ଆଡ଼ୁ ସାମ୍ବାଦିକ ସମ୍ମିଳନୀ ହେଇଥିଲା। କମିଟିର ଅଧ୍ୟକ୍ଷ ଆର୍ ବିଧାୟକ ଶ୍ରୀ ନରସିଂହ ମିଶ୍ର ଉପସ୍ଥିତ ରହିକିନା ଜାନୁଆରୀ ୭ ତାରିଖରୁ ୧୧ ତାରିଖ ତକ୍ ମଠଖାଇ ମହୋତ୍ସବ ହେବା ବୋଲି ସୂଚନା ଦେଇଥିଲେ।
ପ୍ରତ୍ୟେକ ବର୍ଷ ଲେଖାନ୍ ଏ ବର୍ଷ ବି ମଠଖାଇ ମହୋତ୍ସବ ପାଳନ ହେବାକୁ ଯାଉଛି ଜାନୁଆରୀ ୭, ୮, ୯, ୧୦, ୧୧। ପୁରୁଣା ବର୍ଷମାନେ ଯେନ୍ତା ବିଭିନ୍ନ ରାଜ୍ୟରୁ ଅଣାଯାଉଥିଲା ବିଭିନ୍ନ ଭାଷାର ନାଟକ, ତାର କିଛି ବ୍ୟତିକ୍ରମ ହେବା ଏବଂ ୫ ଦିନ ଯାକ କୋଶଳୀ ନାଟକ ଦେଖାଯିବ। କଳା ପ୍ରଦର୍ଶନ କରିବା ଲାଗି ସ୍ଥାନୀୟ ଲୋକଙ୍କୁ ମଧ୍ୟ ସୁଯୋଗ ଦିଆଯିବ।
ବଲାଙ୍ଗୀରର ଭୂମିକା ସଂଗଠନ ଇ କାର୍ଯ୍ୟକ୍ରମ ଆୟୋଜନ କରୁଥିଲା ବେଲକେ ୫ ଦିନ ଧରିକିନା ଇ ବରଷ କୋଶଲି ନାଟକ ଲୋକ ଦେଖବାର୍କେ ପାଇବେ ବୋଲି କହିଥିଲେ ବିଧାୟକ ଶ୍ରୀ ମିଶ୍ର। ସ୍ଥାନୀୟ ଲୋକକଳା ଆଉ ପ୍ରତିଭାଙ୍କୁ ନିଜର କଲା ଦେଖାବାର୍କେ ମହୋତ୍ସବରେ ସୁଯୋଗ ଦିଆଯିବା। ମଠଖାଇ ମହୋତ୍ସବର ପ୍ରଚାର ପ୍ରସାର କରବାର୍ ଲାଗି ଅନୁରୋଧ କରିଥିଲେ ବିଧାୟକ ଶ୍ରୀ ମିଶ୍ର। ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ମିଶ୍ର ଆର୍ କମିଟିର ପ୍ରଫେସର ମଧୁସୂଦନ ପତି, ଜଗଦାନନ୍ଦ ଛୁରିଆ, ଚିତ୍ତରଞ୍ଜନ ଦାସ ବାଗିର ବଡ଼ ବଡ଼ ଲୋକ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।